ହ୍ୟାଲୋ ଦୋସ୍ତ, ନମସ୍କାର। ମୁଁ ବିଷ୍ଣୁ ଆପଣମାନଙ୍କୁ ସ୍ୱାଗତ କରୁଛି। ସୋ ଗାଇସ୍, ଚାଲନ୍ତୁ ଆଜି ଦେଖିବା କି ଆମେ ଆପଣମାନେ ତ ନିଶ୍ଚିନ୍ତ ଭାବରେ ଜଣେ ଜଣେ ଶ୍ରମିକ ହୋଇଥିବେ। ଯଦି ଆପଣ ମାନେ ଯଦି ଜଣେ ଜଣେ ଶ୍ରମିକ, ତାହେଲେ ନିଶ୍ଚିନ୍ତ ଭାବରେ ଦେଖନ୍ତୁ, ଆପଣମାନଙ୍କ ପାଖରେ ନିଶ୍ଚିନ୍ତ ଭାବରେ ଜବ୍ କାର୍ଡ଼ ଥିବ। ତ ଜବ୍ କାର୍ଡ଼ କାହା କାହା ନାଁରେ ଆସିଛି, କେମିତି ଦେଖିବା ଆଉ ଡାଉନଲୋଡ଼୍ କରିବା ନିଜ ମୋବାଇଲରେ, ଚାଲନ୍ତୁ ଦେଖିବା। ତ ଚାଲନ୍ତୁ ସର୍ଚ୍ଚ ବକ୍ସକୁ ଯିବା ଆଉ ସେଠାରେ ଆମେ କ୍ଲିକ୍ କରିବା ଆଉ ଟାଇପ୍ କରିବା ନରେଗା.in, NREGA, NREGA type କରିଦିଅନ୍ତୁ। ତାପରେ ସର୍ଚ୍ଚ କରି ରଖନ୍ତୁ। ସର୍ଚ୍ଚ କଲା ପରେ ଦେଖନ୍ତୁ, ଆପଣଙ୍କ ଫେସ୍କୁ ଏକ ନୂଆ ଇଣ୍ଟରଫେସ୍ ପୁଣି ଆସିଯିବ। ତ ନୂଆ ଇଣ୍ଟରଫେସ୍ ପୁଣି ଆସି ସାରିଲା ପରେ ଦେଖନ୍ତୁ, ସେକେଣ୍ଡରେ ଅଛି ଦେଖନ୍ତୁ ମହାତ୍ମା ଗାନ୍ଧୀ ନରେଗା। ତ ପଞ୍ଚାୟତରେ ଆମେ ଏବେ ସିଲେକ୍ଟ କରିନେବା। ତ ପଞ୍ଚାୟତରେ ଆମେ ଏବେ ସିଲେକ୍ଟ କଲା ପରେ ଦେଖନ୍ତୁ, ଆପଣଙ୍କ ପାଖକୁ ଏମିତି ଇଣ୍ଟରଫେସ୍ ପୁଣି ଆସିଯିବ। ତ ଇଣ୍ଟରଫେସ୍ ପୁଣି ଆସିଲା ପରେ ଦେଖନ୍ତୁ, ମୁଁ ଟିକେ ତଳକୁ ସ୍କ୍ରଲ୍ ଡାଉନ୍ କରିଦେଉଛି। ତ ପଞ୍ଚାୟତ ଏଠି ଅଛି। ତ ଦେଖନ୍ତୁ, ଗ୍ରାମ ପଞ୍ଚାୟତ ଅଛି, ସେଠାରେ ଆମେ ଏବେ କ୍ଲିକ୍ କରିନେବା ପ୍ରଥମ ଲିଙ୍କରେ। ତାପରେ ଦେଖନ୍ତୁ, ମୁଁ ଟିକେ ଜୁମ୍ କରିକି ଦେଖାଇ ଦେଉଛି। ସେ ଡାଟା ଏଣ୍ଟ୍ରି ଅଛି, ତାପରେ ସେକେଣ୍ଡ ଅଛି ଜେନେରେଟ୍ ରିପୋର୍ଟ। ତ ଜବ୍ କାର୍ଡ଼, ଜବ୍ ସ୍ଲିପ୍, ସେଠି ଆମେ କ୍ଲିକ୍ କରିନେବା। ତ ଯେଉଁଠି ମୁଁ ଚିହ୍ନଟ କରିଦେଇଛି, ସେଠାରେ କ୍ଲିକ୍ କରିନିଅନ୍ତୁ। ତ କ୍ଲିକ୍ କଲା ପରେ ଦେଖନ୍ତୁ, ଆପଣଙ୍କ ପାଖକୁ ଏମିତି ଏକ ଇଣ୍ଟରଫେସ୍ ପୁଣି ଆସିବ, ଯେଉଁଠାରେ କି ଥିବ ଆପଣଙ୍କର 30ଟି ରାଜ୍ୟ, ମାନେ 30ଟି ରାଜ୍ୟ ମଧ୍ୟରୁ ଆପଣଙ୍କର ରାଜ୍ୟଟି ଚୁଜ୍ କରିନିଅନ୍ତୁ। ଚୁଜ୍ କଲା ପରେ ଦେଖନ୍ତୁ, ମୁଁ ଏକ୍ଜାମ୍ପଲ୍ ଓଡ଼ିଶା ଚୁଜ୍ କରିନେଉଛି। ଜୁମ୍ କରିଦେଉଛି ଟିକେ। ତ ନିଶ୍ଚିନ୍ତ ଭାବରେ ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ଆପଣଙ୍କ ମୋବାଇଲରେ ମଧ୍ୟ ଆପଣ ଜବ୍ କାର୍ଡ଼ଟି ଡାଉନଲୋଡ଼୍ କରିନିଅନ୍ତୁ। ତ ମୁଁ ଓଡ଼ିଶା ଏକ୍ଜାମ୍ପଲ୍ ସିଲେକ୍ଟ କରିନେଲି। ତ ସିଲେକ୍ଟ କଲା ପରେ ଦେଖନ୍ତୁ, ଆପଣଙ୍କ ଫେସ୍କୁ ପୁଣି ଏମିତି ଏକ ଇଣ୍ଟରଫେସ୍ ପୁଣି ଆସିଯିବ, ଯାହାକି ଆପଣଙ୍କ ଷ୍ଟେଟ୍, ଫାଇନାନ୍ସିଆଲ୍ ଇୟର୍କୁ ଆମେ ଏବେ ବର୍ତ୍ତମାନ ସିଲେକ୍ଟ କରିନେବା। ତ ସିଲେକ୍ଟ କରିନିଅନ୍ତୁ 2021-22। ତ ବନ୍ଧୁଗଣ, 2021-22ରେ କାହା କାହା ନାଁରେ ଜବ୍ କାର୍ଡ଼ଟି ଅଛି, ସେଇଟା ଆମେ କେମିତି ଜାଣିବା ଦେଖନ୍ତୁ। ତାପରେ ଡିଷ୍ଟ୍ରିକ୍ଟଟି ଆମେ ସିଲେକ୍ଟ କରିନେବା, ବୌଦ୍ଧ ବୌଦ୍ଧ ଦେଇଦେଉଛି ଏକ୍ଜାମ୍ପଲ୍। ତାପରେ ଆମେ ବ୍ଲକ୍ଟି ଚୁଜ୍ କରିନେବା। ତ ବ୍ଲକ୍ଟି ଚୁଜ୍ କଲା ପରେ ଦେଖନ୍ତୁ, ଆପଣଙ୍କ ଯେଉଁ ବ୍ଲକ୍ଟି ଆପଣ ଚୁଜ୍ କରିନିଅନ୍ତୁ। ମୁଁ କଣ୍ଟାମାଲ ଦେଇ ରଖୁଛି। ତାପରେ ପଞ୍ଚାୟତଟି ଆମେ ଏବେ ସିଲେକ୍ଟ କରିନେବା। ତ ପଞ୍ଚାୟତଟି ସିଲେକ୍ଟ କଲା ପରେ ଦେଖନ୍ତୁ, ଆପଣଙ୍କ ପଞ୍ଚାୟତ କେଉଁଟା ସେଇଟା ଦେଇ ନିଅନ୍ତୁ। ମୁଁ ଏକ୍ଜାମ୍ପଲ୍ ବରଗାଁ ଦେଇ ନେଉଛି। ତ ସେଭ୍ ଆମେ ଏବେ ପ୍ରୋସିଡ଼୍ରେ କ୍ଲିକ୍ ନେବା। ତ ମୁଁ ପ୍ରୋସିଡ଼୍ରେ କ୍ଲିକ୍ କଲି। ତ ଦେଖନ୍ତୁ, ନୂଆ ଏକ ଇଣ୍ଟରଫେସ୍ ପୁଣି ଆସିଯିବ, ଜବ୍ କାର୍ଡ଼ ରେଜିଷ୍ଟ୍ରେସନ୍। ଯେଉଁ ପ୍ରଥମେ ଯଦି ଅଛି R1ରେ, ମୁଁ ଜୁମ୍ କରି ଦେଖାଇ ଦେଉଛି, ଜବ୍ କାର୍ଡ଼ ରିଲେଟେଡ଼୍ ରିପୋର୍ଟ ଏଠି ସବୁ ପାଇପାରିବେ। ଦେଖନ୍ତୁ, registration cash wise, print issue job card, job card number and issue। ତ 5 ନମ୍ବରରେ ଯେଉଁ ଅଛି ଜବ୍ କାର୍ଡ଼ ଏମ୍ପ୍ଲୟମେଣ୍ଟ ରେଜିଷ୍ଟର, ତ ଆମେ ସେ 5 ନମ୍ବର ଏକା କ୍ଲିକ୍ କଲେ ଆମେ କ'ଣ ବାହାରୁଛି ଦେଖିବା। ତ ଦେଖନ୍ତୁ, ଏଠି ଅଛି ସିରିଆଲ୍ ନମ୍ବର ଅଛି, ଜବ୍ କାର୍ଡ଼ ନମ୍ବର ଅଛି ଆଉ ଆପଣଙ୍କ ନାଁ ଅଛି। ଯଦି ଚାହିଁବେ, ଯଦି ଆପଣଙ୍କ ଜବ୍ କାର୍ଡ଼ ନମ୍ବରଟି ଜାଣିନାହାନ୍ତି, ତାହେଲେ ନିଶ୍ଚିନ୍ତ ଭାବରେ ଆପଣଙ୍କ ନାଁରେ ଖୋଜି ନିଅନ୍ତୁ। ଆଉ ଯଦି ଆପଣ ଜବ୍ କାର୍ଡ଼ ନମ୍ବରଟି ଜାଣିଛନ୍ତି, ତାହେଲେ ନିଶ୍ଚିନ୍ତ ଭାବରେ ଜବ୍ କାର୍ଡ଼କୁ କ୍ଲିକ୍ କରନ୍ତୁ, ସେଇ ଜବ୍ କାର୍ଡ଼ ନମ୍ବରକୁ ଆପଣଙ୍କ କାର୍ଡ଼ଟି ମିଳିଯିବ। ଦେଖନ୍ତୁ, ମୁଁ କେମିତି ଡାଉନଲୋଡ଼୍ କରାଏ ସେଇଟା ଦେଖାଇ ଦେଉଛି। ତ ଏଠି ରହିଛି ପ୍ରଥମେ ଦେଖନ୍ତୁ, ପ୍ରଥମେ ତ ସିରିଏଲ୍ ଅଛି, ତାପରେ ଦେଖନ୍ତୁ ଆପଣଙ୍କ ଜବ୍ କାର୍ଡ଼ ନମ୍ବର ଅଛି, ତାପରେ ଥାର୍ଡ଼ରେ ଯେଉଁ ଅଛି ଦେଖନ୍ତୁ ନେମ୍, ଦେଖାଇ ଦେଉଛି ନେମ୍। ସେ ନାଁରେ ଆପଣ ଆପଣଙ୍କ ଜବ୍ କାର୍ଡ଼ଟି ଖୋଜିପାରିବେ। ଆଉ ଜବ୍ କାର୍ଡ଼ ନମ୍ବର ଯଦି ଜାଣିଛନ୍ତି, ତାହେଲେ ଆପଣଙ୍କୁ ବହୁତ ସହଜ ହୋଇପାରିବ, ଯାହାଫଳରେ କି ଆପଣ ଜବ୍ କାର୍ଡ଼ଟି ଡାଉନଲୋଡ଼୍ କରିପାରିବେ। ଦେଖନ୍ତୁ, ଏକ୍ଜାମ୍ପଲ୍ ମୁଁ ଗୋଟେ ଜବ୍ କାର୍ଡ଼ ଡାଉନଲୋଡ଼୍ କରିକି ଦେଖାଇ ଦେଉଛି। ତ ନିଶ୍ଚିନ୍ତ ଭାବରେ ବନ୍ଧୁଗଣ, ଏଇ ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ଭଲ ଲାଗିଲେ like, share, comment and subscribe କରିଦିଅନ୍ତୁ। ସାଇଡ଼୍ରେ ଥିବା ବେଲ୍ ଆଇକନ୍ଟିକୁ ନିଶ୍ଚିନ୍ତ ଭାବରେ ଦବାଇ ଦିଅନ୍ତୁ, ଯାହାଫଳରେ କି ଆପଣମାନଙ୍କୁ ମୋ ସର୍ବପ୍ରଥମେ ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ତରଫରୁ ଭିଡ଼ିଓଟି ଆସିପାରିବ। ତ ଦେଖନ୍ତୁ, ମୁଁ ଏକ୍ଜାମ୍ପଲ୍ ଦେଖାଉଛି। ନାଁରେ ମାରିଲେ କିଛି ହେବ ନାହିଁ, ଆପଣ ଖାଲି ଦେଖିବା ପାଇଁ ସେଇଟା। ଆଉ ଯେଉଁ ନମ୍ବର କ୍ଲିକ୍ କରିବେ, ତାପରେ ଆପଣଙ୍କ ଜବ୍ କାର୍ଡ଼ଟି ଏମିତି ଶୋ କରିବ ଇଣ୍ଟରଫେସ୍ରେ। ଦେଖନ୍ତୁ, ଏଇଟା ହେଉଛି ଲଙ୍କେ ମହାନନ୍ଦିଆ। ତ ଏଠାରେ ଆପଣଙ୍କ ସବୁ ଡିଟେଲ୍ସ ଆସିଯିବ, ଆପଣଙ୍କ ଜବ୍ କାର୍ଡ଼, ଆପଣଙ୍କ ଫଟୋଟି ଥିବ ଆଉ ଆପଣଙ୍କ ଜବ୍ କାର୍ଡ଼ କି ନାହିଁ ଜାଣି ବି ପାରିବେ। ତାପରେ ଆପଣଙ୍କ ଦେଖନ୍ତୁ ନେମ୍ ଅଫ୍ ଆପ୍ଲିକାଣ୍ଟ, ଆପଣଙ୍କ ଆଉ ଆପଣଙ୍କ ୱାଇଫ୍ କିମ୍ବା ଯେକୌଣସି ଯାହାକୁ ଆଡ଼୍ କରାହେଇଥିବ, ତାଙ୍କ ତାମାନେ ଜବ୍ କାର୍ଡ଼ରେ କାହା କାହା ବ୍ୟାଙ୍କ ଆକାଉଣ୍ଟ ଲିଙ୍କ୍ ଅଛି, ସେଇଟା ମଧ୍ୟ ଜାଣିପାରିବେ। ଆଉ ଦେଖନ୍ତୁ, ଏଇଠି ଆପଣଙ୍କ ଫଟୋ କି ନାହିଁ ସେଇଟା ଜୁମ୍ କରିକି ଦେଖି ନିଅନ୍ତୁ। ଏମିତି ଭାବରେ ନିଶ୍ଚିନ୍ତ ଭାବରେ ଡାଉନଲୋଡ଼୍ କରିନିଅନ୍ତୁ। ଚାହିଁଲେ ଏହାକୁ ସ୍କ୍ରିନସଟ୍ କରନ୍ତୁ ଆଉ ଯଦି ଡେସ୍କଟପ୍ରେ କରୁଛନ୍ତି, ତାହେଲେ କଣ୍ଟ୍ରୋଲ୍ P ଦବାଇ ଡାଉନଲୋଡ଼୍ କରନ୍ତୁ। Thank you so much.